କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଖାଳିଆ ମେଣ୍ଟା ପଞ୍ଚାୟତ ପିଇଓଙ୍କୁ ମାଡ଼ ଘଟଣାରେ ଆନ୍ଦୋଳନ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ସୁରକ୍ଷା ଦାବିରେ ବ୍ଲକର ସମସ୍ତ ପିଇଓଙ୍କ କଲମଛଡ଼ା ଆନ୍ଦୋଳନ। ଆବାସ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ସାମିଲ ନ କରିବାରୁ ପିଇଓ ରାମଚନ୍ଦ୍ର ନାୟକଙ୍କୁ ସରପଞ୍ଚଙ୍କ ସ୍ୱାମୀ ସୁରେନ୍ଦ୍ର ଭୂୟାଁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏ ଘଟଣା ପରେ 11 ଜଣ ପିଇଓ କଲମଛାଡ଼ ଆନ୍ଦୋଳନ କରି ବ୍ଲକ ପରିସରରେ ଧାରଣାରେ ବସିଛନ୍ତି। ସେପଟେ ଘଟଣା ନେଇ ଥାନାରେ ଗତକାଲି ଅଭିଯୋଗ କରିଥିଲେ ରାମଚନ୍ଦ୍ର। ସୁରେନ୍ଦ୍ର ଏଯାଏଁ ଧରାପଡ଼ି ନଥିବାରୁ ଗିରଫ ଦାବି କରିଛନ୍ତି ସମସ୍ତ ପିଇଓ।
ଆବାସ ପ୍ଲସ୍ RS ର ତଦନ୍ତ ବାବଦରେ ସେଇଥିପାଇଁ ମାଡ଼ ହେଇଛି। ୟାର ପ୍ରତିବାଦ ସ୍ୱରୂପ ଆମେ କଲମ ଛାଡ଼ ଆନ୍ଦୋଳନ କରିବୁ ଯେ ପର୍ଯ୍ୟନ୍ତ ଦୋଷୀକୁ ଦଣ୍ଡ ନ ମିଳିଛି।
ଏଇ ଯେଉଁ ଘଟଣା ପାଇଁ, ଏହାର ଠିକ୍ ନ୍ୟାୟ ପାଇଁ ଏବଂ ସୁରକ୍ଷା ପାଇଁ ଆମେ ସମସ୍ତେ ଆଜିଠାରୁ କଲମ ଛାଡ଼ ଆନ୍ଦୋଳନ କରିବୁ। ଯେପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଅମରଣ ଅନଶନ କରିବୁ। ବେଳ ପଡ଼ିଲେ ବି ମୁଁ ନିଜେ କିରୋସିନ ଢାଳି ହେଇକି ମରିଯିବି।
ମୋ ପ୍ରତିକ୍ରିୟା, ଯଦି ମୋ ଷ୍ଟାଫ୍ ମାଡ଼ ଖାଇଥିବ, ଯଦି ସେ ଲିଖିତ ଦେଲା, ମୁଁ ଆକ୍ସନ୍ ନେବି। ରାତି 10ଟା ପରେ ସେ ମୋତେ ଫୋନ୍ କରି କହିଲେ ଯେ ମୋତେ ସେ ମାରିଛି। ମୁଁ ଶୁଣିଲି, ମୁଁ କହିଲି, ତୁ ଲିଖିତ ଦେ। ସେ ବର୍ତ୍ତମାନ ସୁଦ୍ଧା ମୋତେ ଲିଖିତ ଦେଇନାହିଁ।